ବର୍ତ୍ତମାନର ସବୁଠାରୁ ବଡ଼ ଖବର, 4 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚଳିତ ମାସ 31ରୁ ଆରମ୍ଭ ହେଉଛି ବ୍ୟାଙ୍କ ଧର୍ମଘଟ। ବିଶେଷ କରି ବେତନ ସଂଶୋଧନ ଦାବି ନେଇ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀମାନେ United Forum of Bank Unions ମାନେ UFBU ଡାକରାରେ ଏହି ଧର୍ମଘଟରେ ସାମିଲ ହେବେ। ତେବେ ଖାଲି ବ୍ୟାଙ୍କ ଧର୍ମଘଟ କାହିଁକି? ଚଳିତ ସପ୍ତାହରେ ବିଭିନ୍ନ କାରଣ ପାଇଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ 4 ଦିନ ବନ୍ଦ ରହିବ। ତେବେ ଆସନ୍ତା ଗୁରୁବାର ଅର୍ଥାତ୍ ଆଜି 30 ତାରିଖ ପଡ଼ୁଛି ସରସ୍ୱତୀ ପୂଜା, ଏଥିପାଇଁ ବ୍ୟାଙ୍କ ଛୁଟି। ତେବେ ଚଳିତ ମାସ 31 ମାନେ ଆସନ୍ତାକାଲି ଶୁକ୍ରବାର ଏବଂ ଫେବୃଆରୀ 1 ଶନିବାର, ଶୁକ୍ର ଏବଂ ଶନିବାର 2 ଦିନ ଧରି ଧର୍ମଘଟ ପାଇଁ ବ୍ୟାଙ୍କ 2 ଦିନ ଧରି ବନ୍ଦ ରହିବ। ଏହାପରେ ଫେବୃଆରୀ 2 ତାରିଖ ରବିବାର ପଡ଼ୁଥିବାରୁ ଏହା ବ୍ୟାଙ୍କ ଛୁଟି ଦିନ ଏବଂ ବ୍ୟାଙ୍କ ସାଧାରଣତଃ ଭାବେ ଏହି ଦିନ ବନ୍ଦ ରହିବ। ଏସବୁକୁ ମିଶାଇଲେ ଚଳିତ ସପ୍ତାହରେ ମାନେ ଆସନ୍ତା 4 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ଗୁରୁବାର ଠାରୁ ରବିବାର ଯାଏ କ୍ରମାଗତ ଭାବେ 4 ଦିନ ଧରି ବ୍ୟାଙ୍କ ବନ୍ଦ ରହିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଅଛି, ତେବେ ଆପଣ ବର୍ତ୍ତମାନ କୌଣସି ବି କାର୍ଯ୍ୟ କରିପାରିବେ ନାହିଁ, କାରଣ 4 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର କୌଣସି ବି କାର୍ଯ୍ୟ ଅଛି, ଆସନ୍ତା ସୋମବାର ଦିନ ଯାଇ ଆପଣ ବ୍ୟାଙ୍କର ସମସ୍ତ କାର୍ଯ୍ୟ କରିପାରିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଏ ନେଇ ଆପଣ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଯଦି ଏମିତି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।